କଟକ ମହାନଗର ନିଗମ 5 ନମ୍ବର ୱାର୍ଡ କାଠଯୋଡ଼ି ବସ୍ତିରେ କଂଗ୍ରେସର ଜୋରଦାର ପ୍ରଚାର। କଟକ ମହାନଗର ନିଗମ 5 ନମ୍ବର ୱାର୍ଡ କଂଗ୍ରେସ ତରଫରୁ ଜୋରଦାର ପ୍ରଚାର କରାଯାଇଥିଲା। କଟକ ମେୟର ଗିରିବାଳା ବେହେରା, କର୍ପୋରେଟର ସମୂହ ମିଶି ଜୋରଦାର ପ୍ରଚାର କରିଛନ୍ତି। ୱାର୍ଡର କିଛି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେବା ସହ ନିଜେ ଯାଇ ଉକ୍ତ ସ୍ଥାନଗୁଡ଼ିକର ସମୀକ୍ଷା କରିଥିଲେ। ଏଥର ମହାନଗର ନିଗମ ନିର୍ବାଚନରେ କିଏ ଜିତିବ, କିଏ ହାରିବ, ତାହା ଜନସାଧାରଣଙ୍କ ଉପରେ ନିର୍ଭର କରେ।
ବେହେରା, ମେୟର ପ୍ରାର୍ଥୀ କଂଗ୍ରେସ।
ଆଚ୍ଛା ଅପା, ଆପଣ ଯୋଉ 5 ନମ୍ବର ୱାର୍ଡରେ ଯୋଉ ଆପଣ ଆଜି ବୁଲୁଛନ୍ତି, ଆପଣ କେମିତି ସମର୍ଥନ ମାନେ ଲାଗୁଛି?
ନାଇଁ, ଭଲ ସମର୍ଥନ ତ 59 ଗୋଟି ୱାର୍ଡରେ ବହୁତ ଭଲ ଅଛି। ଆଉ ଇଏ ତ ମୋ ନିଜ ୱାର୍ଡ, ତେଣୁ ବହୁତ ଭଲ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସେମିତି ରହିଛି, ଅତୁଟ ରହିଛି। ଆଉ ଆଶାବାଦୀ ନିଶ୍ଚିତ ଭାବରେ ସବୁ ଭୋଟ ତ ଏଠୁ ଆସିବ। ଆଉ ଏଇଟା ମୋ ପରିବାର କାଠ ଯୋଡ଼ିବାର।
ଆପଣ ମେୟର ପ୍ରାର୍ଥୀ ଜିତିଲେ ଆପଣ କଟକ ସହରବାସୀ କଣ ଆପଣ?
କଟକ ସହର ତ ସମସ୍ୟା ଦେଇ ଗତି କରୁଛି। ଆଉ ଆମର ସଂକଳ୍ପ ନିଶ୍ଚିତ ଭାବରେ ଦୁର୍ନୀତିମୁକ୍ତ ସ୍ୱଚ୍ଛ ମହାନଗର ନିଗମ ଗଢ଼ିବା, ଲୋକଙ୍କ ପାଖରେ ଯୋଜନା ପହଞ୍ଚେଇବା, ରାସ୍ତାଘାଟର ସୌନ୍ଦର୍ଯ୍ୟକରଣ କରିବା, ଆଉ ଲାଇଟ୍, ପାଣି, ଯାହା ବି ଅଛି ସରକାରୀ ଯୋଜନା, ଭତ୍ତା, ରେସନ କାର୍ଡ ଇତ୍ୟାଦି, ଆବାସ ଯୋଜନା, ଆଉ ଆମର ସ୍ଲମ୍ ଏରିଆ ପାଇଁ ଆପାର୍ଟମେଣ୍ଟ, ଘର ଯାହାର ନାହିଁ ଘର ଦେବା, ବିଭିନ୍ନ ପ୍ରକାର ଯେଉଁ ସରକାରୀ ଯୋଜନା ତାକୁ ସୁଚାରୁ ରୂପେ ପହଞ୍ଚେଇବା ଆମର ଲକ୍ଷ୍ୟ।
କେତେ ନମ୍ବର? ଆପଣ କର୍ପୋରେଟର ଭାବେ ଜିତିଲେ ଆପଣ କଣ କରିବେ 5 ନମ୍ବର ୱାର୍ଡର?
ବସ୍ତିର ବିକାଶ ପାଇଁ।
କଟକରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।